ଦର୍ଶକ ବନ୍ଧୁ, ଏମିତି ଖବର ଯେତେବେଳେ ବି ଆପଣ ଶୁଣିବେ, ଆପଣ ନିଶ୍ଚିତ ମାତ୍ରାରେ କ୍ରୋଧିତ ହେବେ, କିନ୍ତୁ ଆଶ୍ଚର୍ଯ୍ୟ ବି ହେବେ। କେମିତି ଜଣେ ଲୋକ ହଠାତ୍ ଅନଲାଇନରେ ଆସି ଜଣେ ମହିଳା ସଂସ୍ପର୍ଶରେ ଆସେ, କିଛି ସମୟ କଥାବାର୍ତ୍ତା ପରେ ପ୍ରେମ ହୁଏ, ପ୍ରେମ ଏତେ ମାତ୍ରାରେ ଗଭୀରତା ହୁଏ ଯେ ଦେଶର ଗୁରୁତ୍ୱପୂର୍ଣ୍ଣ ସୂଚନା ମହିଳାଙ୍କ ପାଖକୁ ଚାଲିଯାଏ। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼େ ମହିଳା ଜଣଙ୍କ କୌଣସି ପ୍ରେମ ଚକ୍କରରେ ନାହାନ୍ତି, ବରଂ ତଥ୍ୟ ଆଦାୟ କରିବା ପାଇଁ ଅଭିନୟ କରନ୍ତି ଏବଂ ସେ ଜଣେ ପାକିସ୍ତାନୀ ଗୁପ୍ତଚର। ଏମିତି ଆଉ ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ପ୍ରାୟ ଗଣମାଧ୍ୟମରେ ଜାଣିବାକୁ ମିଳିଛି। ଆପଣମାନଙ୍କର ମନେ ଥିବ, ଏଥି ପୂର୍ବରୁ ମଧ୍ୟ ଜଣେ ଡିଆରଡିଓର ଇଞ୍ଜିନିୟର, ସେ ମଧ୍ୟ ଜଣେ ମହିଳାଙ୍କ ପ୍ରେମରେ ପଡ଼ି ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟକୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଧରାଯାଇଥିଲା, ଯିଏ ଏବେ ନିଜର କେସ୍ ଲଢୁଛନ୍ତି। ତେବେ ଏଇ ଯେଉଁ ମହିଳାଙ୍କ ଚକ୍କରରେ ପଡ଼ି ଦେଶର ଗୋପନୀୟ ତଥ୍ୟକୁ ବାହାରକୁ ପ୍ରେରଣ କରିବା, ସମ୍ଭବତଃ ଗଣମାଧ୍ୟମରେ ଏହାର ଏକ ଶବ୍ଦକୁ ବ୍ୟବହାର କରାଯାଏ, ହନି ଟ୍ରାପ୍। ହନି ଟ୍ରାପ୍ ଏକ ଗମ୍ଭୀର ଶବ୍ଦ। ଟ୍ରାପ୍ ମାନେ ଜାଲରେ ପଡ଼ିଯିବା ବା କବ୍ଜାରେ ଚାଲି ଆସିବା ଏବଂ ହନି ମାନେ ଅପରପକ୍ଷରେ ଥିବା ଏକ ସୁନ୍ଦର ଚେହେରା, ଯାହାର ଜାଲରେ ପଡ଼ି କୌଣସି ବାଟରେ ସମସ୍ତ ତଥ୍ୟ ବା ସୂଚନା ଯାହା ଦେଶ ସୁରକ୍ଷାରେ ଜଡ଼ିତ, ଏହାକୁ ପ୍ରେରଣ କରିବା ସମ୍ଭବତଃ ଏକ ଗମ୍ଭୀର ଅପରାଧ। ଏଭଳି ଏକ ଘଟଣା ଗୁଜରାଟରେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଜଣେ ମହିଳାଙ୍କର ଚକ୍କରରେ ପଡ଼ିଲେ। ମାମଲା ଏହା ଥିଲା କି ମହିଳା ଜଣଙ୍କ ଯେତେବେଳେ ଏହି ବ୍ୟକ୍ତିଙ୍କୁ ନିଜର ପରିଚୟ ଦେଇଥିଲେ, ସେ ପରିଚୟ ଅନୁଯାୟୀ ମହିଳା ଜଣକ ଥିଲେ ସୋନାଲ ଗର୍ଗ, ଯିଏକି ଚଣ୍ଡିଗଡ଼ଠାରେ ଏକ ପ୍ରତିଷ୍ଠିତ ଆଇବିଏମ୍ କମ୍ପାନୀରେ କାର୍ଯ୍ୟ କରୁଥିବା କଥା ଜଣାପଡ଼ିଲା। ପରବର୍ତ୍ତୀ ଅଧ୍ୟାୟରେ ସମ୍ପର୍କ ବୃଦ୍ଧି ସହ ଏହି ବ୍ୟକ୍ତି ଜଣକ ବ୍ରୋହ୍ମସ୍ ମିସାଇଲ ଏବଂ ଡ୍ରୋନ୍ର ସମ୍ପର୍କରେ ଗୋପନୀୟ ତଥ୍ୟକୁ ପ୍ରେରଣ କରିଥିବାର ଖବର ବର୍ତ୍ତମାନ ସବୁଠାରୁ ବିପଦପୂର୍ଣ୍ଣ ଏବଂ ଗମ୍ଭୀର ରୂପରେ ବାହାରକୁ ଆସିଛି। ଏହି ବ୍ୟକ୍ତି ଜଣକ ହେଲେ ପ୍ରବୀଣ ମିଶ୍ର। ପ୍ରବୀଣ ମିଶ୍ର ଏଥିପୂର୍ବରୁ ହାଇଦ୍ରାବାଦରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ହାଇଦ୍ରାବାଦ ବ୍ରୋହ୍ମସ୍ ମିସାଇଲର ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ମିଳିତ କରିବାର ପ୍ରକ୍ରିୟା ମଧ୍ୟ ରହିଥାଏ। ମୋଟାମୋଟି ଭାବରେ ଆଜିର ଯଦି ଆମେ ବ୍ରୋହ୍ମସ୍ ମିସାଇଲ କଥା କହିବା, ଏହା ଭାରତର ଏକ ଏମିତି ହତିଆର ଯାହାକୁ ନେଇ ସବୁବେଳେ ପାକିସ୍ତାନ ଚିନ୍ତାରେ ରହିଆସିଛି ଏବଂ ମୋଟାମୋଟି ଭାବରେ ବ୍ରହ୍ମୋସକୁ ସମ୍ପୂର୍ଣ୍ଣ ନିଜସ୍ୱ ଟେକ୍ନୋଲୋଜିରେ ତିଆରି କରିବା ପାଇଁ ଡିଆରଡିଓ, ଯିଏକି ପ୍ରତିରକ୍ଷା ଗବେଷଣା ସଂସ୍ଥା, ଏହି ସଂସ୍ଥା ନିଜ ଦାୟିତ୍ୱରେ ରଖିଛି। ତଥାପି ଆଜିକାଲି ଡିଫେନ୍ସ ସେକ୍ଟରକୁ ବା ପ୍ରତିରକ୍ଷା ବିଭାଗକୁ ଯେମିତି ବଢ଼ାଯାଉଛି, ଏଥିରେ ଅନେକ ଗୁଡ଼ିଏ ଘରୋଇ କମ୍ପାନୀ ମଧ୍ୟ ସାମିଲ ରହିଛନ୍ତି। ସମସ୍ତେ ଯେ ବ୍ରୋହ୍ମସ୍ ମିସାଇଲର ଟେକ୍ନୋଲୋଜି ବିଷୟରେ ଜାଣନ୍ତି ଏକଥା ନୁହଁ। ଯଦିଓ ଅଧାରୁ ଅଧିକ ଯନ୍ତ୍ରାଂଶ ଡିଆରଡିଓର ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥାଏ ବ୍ରୋହ୍ମସ୍ ମିସାଇଲକୁ ନେଇ, ତଥାପି କିଛି ଏମିତି ଯନ୍ତ୍ରାଂଶ ବା ଏହାର ଅଂଶର ଆବଶ୍ୟକତା ରହେ ଯାହା ଘରୋଇ କମ୍ପାନୀମାନେ ଯୋଗାଇଥାନ୍ତି ଏବଂ ଭିନ୍ନ ଭିନ୍ନ କମ୍ପାନୀ ଭିନ୍ନ ଭିନ୍ନ ଯନ୍ତ୍ରାଂଶକୁ ବା ଅଂଶକୁ ଯୋଗାଇବା ପାଇଁ ପ୍ରଚେଷ୍ଟା କରିଥାନ୍ତି, ଏମାନଙ୍କର ଦାୟିତ୍ୱରେ ଥାଏ ଏବଂ ମୋଟାମୋଟି ଭାବରେ ପରିଶେଷରେ ଏହା ଡିଆରଡିଓ ପର୍ଯ୍ୟନ୍ତ ଗଲା ପରେ ଏଠାକାର ଇଞ୍ଜିନିୟରମାନେ ଏହାକୁ ଠିକ୍ ଭାବରେ ଟେକ୍ନୋଲୋଜି ଅନୁଯାୟୀ ବ୍ରୋହ୍ମସ୍ ମିସାଇଲକୁ ତିଆରି କରନ୍ତି ଏବଂ ଲଗାତାର ଏହି ମିସାଇଲ ନିର୍ମାଣ କରିବା ପାଇଁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଡିଆରଡିଓ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏବଂ ଯାହାକୁ ନେଇ ପାକିସ୍ତାନ ସବୁବେଳେ ଚିନ୍ତାଗ୍ରସ୍ତ। ଏବଂ ବିଗତ କେତେ ବର୍ଷ ହେଲା ପାକିସ୍ତାନ ଏଭଳି ଢଙ୍ଗରେ ଗୁପ୍ତଚର ବୃତ୍ତିକୁ ଜାରି ରଖିଛି, ଯାହା ପାକିସ୍ତାନ ପାଇଁ ଅତ୍ୟନ୍ତ ସୁବିଧା ଏବଂ ବିନା କୌଣସି ଟଙ୍କା ଖର୍ଚ୍ଚରେ ମଧ୍ୟ ତଥ୍ୟ ହାସଲ କରିପାରିବାର ସଫଳତା ପାକିସ୍ତାନ ପାଖରେ ରହି। କିଛି ଆବଶ୍ୟକ ନାହିଁ, ଏକ ଆଇଏସ୍ଆଇ ଏଜେଣ୍ଟକୁ 5Gର ଡାଟା ଧରାଇ ଦିଆଯାଉ ଏବଂ ନିଜକୁ ଜଣେ ମହିଳା ଭାବରେ ପ୍ରମାଣିତ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉ, ତଦନୁଯାୟୀ ମହିଳାଙ୍କର କ'ଣ କାର୍ଯ୍ୟକଳାପ ଏ ସମ୍ବନ୍ଧରେ ଏକ କାହାଣୀ ବନାଯାଉ, ତାପରେ ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ଅନେକ କମ୍ପାନୀ ହେଉ ବା ଡିଆରଡିଓର କର୍ମଚାରୀ ହୁଅନ୍ତୁ, ଏମାନଙ୍କର ଏକଲାପଣର ସୁଯୋଗ ନେଇ ବନ୍ଧୁତା ବାନ୍ଧିବାର ଯେଉଁ କଳା, ଏହାକୁ ପ୍ରକାଶିତ କରାଯାଉ। ଥରେ ମାଛ ଜାଲରେ ପଡ଼ିଗଲା, ସମ୍ଭବତଃ ବାହାରିବାର ରାସ୍ତା ମଧ୍ୟ ବନ୍ଦ ହୋଇଥାଏ ଏବଂ ଏଭଳି ହନି ଟ୍ରାପ୍ର ଶିକାର ଆଗରୁ ମଧ୍ୟ ହେଇ ଆସୁଥିବା ବେଳେ ଏବେ ପ୍ରବୀଣ ମିଶ୍ରଙ୍କର ଏହି ତାଲିକାରେ ନାଁ ଚଢ଼ି। ଏପରିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ ବୟାନ ମାଧ୍ୟମରେ ଜାଣିବାକୁ ମିଳିଛି କି ପ୍ରବୀଣ ମିଶ୍ରଙ୍କର ବ୍ୟବହାର କରାଯାଉଥିବା କମ୍ପ୍ୟୁଟର ସର୍ଭରକୁ ମଧ୍ୟ ଏକ ଭାଇରସ ଜରିଆରେ ଆକ୍ରାନ୍ତ କରି ନିୟନ୍ତ୍ରଣ କରାଯିବାର ଯୋଜନା ମଧ୍ୟ ଚାଲିଥିଲା। ଏଇଠୁ ଜଣାପଡ଼ିଥିଲା କି ମାମଲା କେତେ ଭିତରକୁ ଯାଇ ଏବଂ ଏମିତି ହେଇଥାଇପାରେ, କେତେବେଳେ ବି ପ୍ରବୀଣ ମିଶ୍ର ଏକଲା ଅନଲାଇନରେ ଥିବେ, ହଠାତ୍ ସେପଟୁ ଏକ ସମ୍ବନ୍ଧ ରଖିବା ବା ସମ୍ପର୍କ ରଖିବା ପାଇଁ ଜଣେ ମହିଳା ଆଗ୍ରହ ପ୍ରକାଶ କରିଥିବେ, ନିଜକୁ ଚଣ୍ଡିଗଡ଼ର ଆଇବିଏମ୍ କମ୍ପାନୀର ମୋଟାମୋଟି ଭାବରେ କର୍ମଚାରୀ ରୂପରେ ଦର୍ଶାଇଥିବେ ଏବଂ ଧୀରେ ଧୀରେ ଆଗକୁ ବଢ଼ିବା ପରେ ଜଣାପଡ଼ିଥିବ କି ମହିଳା ଜଣଙ୍କ ପ୍ରବୀଣ ମିଶ୍ରଙ୍କ ପାଇଁ ଯେତେ ଉତ୍ସୁକ ନୁହନ୍ତି, ଡିଆରଡିଓ ମିଜାଇଲକୁ ବା ଭାରତ ନିର୍ମାଣ କରୁଥିବା ଡ୍ରୋନ୍ ପ୍ରତି ତାଙ୍କର ଇଚ୍ଛା ଅଧିକ ରହିଛି। ଏବଂ ସାଧାରଣ ଭାବରେ ଯଦି ଏଭଳି କୌଣସି ଅପ୍ରତ୍ୟାଶିତ ଭାବରେ କୌଣସି ମହିଳା ବନ୍ଧୁତ୍ୱର ହାତ ବଢ଼ାନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼େ କି ସେ ବନ୍ଧୁ ପାଇଁ ନୁହଁ, ବରଂ ବନ୍ଧୁଠାରୁ ଜାଣିବାକୁ ଥିବା ତଥ୍ୟ ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି, ଏଇଠାରେ ହିଁ ସତର୍କ ହୋଇଯିବାର ବେଳ ଆସିଥାଏ। କିନ୍ତୁ ସମ୍ଭବତଃ ହନି ଟ୍ରାପ୍ ଏତେ ମାରାତ୍ମକ, ଯେଉଁଥିରେ ପ୍ରବୀଣ ମିଶ୍ର ଫସି ଯାଇଥିବା ଜଣାପଡ଼ିଛି। ତେବେ କେତେ ତଥ୍ୟ ବାହାରକୁ ଯାଇଛି, କ'ଣ କ'ଣ ତଥ୍ୟ ଯାଇଛି, କେଉଁ କେଉଁ ସମ୍ବନ୍ଧରେ ସୂଚନା ଯାଇଛି, ଏନେଇ ଏବେ ଖୋଳତାଡ଼ ଜାରି ରହିଛି। ଆଗକୁ ଚାଲି ଏ ମାମଲାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିବ ବୋଲି ସାମ୍ନାକୁ ଏହି ତଥ୍ୟ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।